ଜୟ ଜଗନ୍ନାଥ। ଖୋର୍ଦ୍ଧା ବିଜେପି ଏମଏଲଏ କ୍ୟାଣ୍ଡିଡେଟ୍ ପ୍ରଶାନ୍ତ ଜଗଦ୍ଦେବଙ୍କ ଗିରଫ ପ୍ରତିବାଦରେ ଆଜି ଖୋର୍ଦ୍ଧା ପୋଲିସ ଷ୍ଟେସନ ଆଗରେ ବିଜେପି ତରଫରୁ ଏକ ବିଶାଳ ରାଲି ଆୟୋଜନ କରାଯାଇଛି। ଏଥିରେ ଖୋର୍ଦ୍ଧାର ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର ଏବଂ ବିଜେପି କର୍ମକର୍ତ୍ତା ବାସନ୍ତୀ ମହାପାତ୍ର ଏବଂ ଅନ୍ୟାନ୍ୟ କର୍ମୀମାନେ ଏଥିରେ ଯୋଗଦାନ କରିଛନ୍ତି।
ବନ୍ଧୁଗଣ, ସମସ୍ତେ ଆମେ
ହଜାର ହଜାର କର୍ମୀଙ୍କ ଗହଣରେ କାର୍ଯ୍ୟକ୍ରମ ଚାଲିଛି।
ସମସ୍ତେ ଟିକେ ମୁଁ କ୍ୟାମେରା ବନ୍ଧୁମାନଙ୍କୁ ବି ଅନୁରୋଧ କରୁଛି, ସମସ୍ତେ ଟିକେ ଆପଣମାନେ ଟିକେ ଇଏ ରଖନ୍ତୁ, ସମସ୍ତେ ଦୟାକରି ବସିଯାଆନ୍ତୁ।
ଏହାର ସିଧା ପ୍ରସାରଣ ଆପଣମାନଙ୍କୁ ଦେଖାଉଛି। ଆଶିଷ ଏଣ୍ଟରଟେନମେଣ୍ଟ ଅଫିସିଆଲ।
କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଆମର ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଶୃଙ୍ଖଳିତ କାର୍ଯ୍ୟକ୍ରମ। ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ସମସ୍ତେ ବସିଯାଆନ୍ତୁ। ବନ୍ଧୁଗଣ, ମିଡିଆ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ତାଙ୍କର ଯାହା ଡାଟା ନେଇଗଲେ ନେଇଗଲେ, ବର୍ତ୍ତମାନ ଟିକେ ବାହାରକୁ ବାହାରି ପଡନ୍ତୁ।
ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦ୍ଦେବଙ୍କ ଗିରଫ ପ୍ରତିବାଦରେ ଖୋର୍ଦ୍ଧା ପୋଲିସ ଷ୍ଟେସନ ଆଗରେ ବିଶାଳ ଆନ୍ଦୋଳନ ଚାଲିଛି।
ମିଡିଆ ଭାଇମାନେ ଟିକେ ବାହାରକୁ ବାହାରି ଯାଆନ୍ତୁ ସମସ୍ତେ, ଆମ କାର୍ଯ୍ୟକର୍ତ୍ତା ମାନେ।
ହ୍ୟାଲୋ, ଦୟାକରି ଟିକେ ଶୃଙ୍ଖଳା ରକ୍ଷା କରନ୍ତୁ। ଦୟାକରି ମିଡିଆ ଭାଇମାନଙ୍କୁ ଅନୁରୋଧ କରୁଛୁ, ହାତ ଯୋଡ଼ିକି ପ୍ରାର୍ଥନା କରୁଛୁ, ଆପଣମାନେ ସାଇଡ୍ ରୁହନ୍ତୁ। ମିଡିଆ ଭାଇମାନେ ସାଇଡ୍ ରୁହନ୍ତୁ। ଆମ ଭାଇମାନେ ସମସ୍ତେ ଏକାଠି ବସିଯାଆନ୍ତୁ। ଭାଇମାନେ ଦୟାକରି ସମସ୍ତେ ବସନ୍ତୁ।
ମଝିକି ପ୍ରବୀଣା ଭଞ୍ଜଦେଓ, ରୋଜିନା ରାଣୀ ଦାସ ମଝିକି ଆସିଯାଆନ୍ତୁ। ଏଇଠି ମଝିକି ମୋ ପାଖକୁ ଆସନ୍ତୁ, ଏଇଠିକି ଆସନ୍ତୁ। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛୁ ଇଏ ସରକାର ଏ ଚକ୍ରାନ୍ତ ଆଜି ଧରା ପଡିଯାଇଛି। ରାଜ୍ୟ ସରକାର ଚକ୍ରାନ୍ତ କୁଚକ୍ରାନ୍ତ ଆଜି ଧରା ପଡିଯାଇଛି। ଆପଣମାନେ ଜାଣିଛନ୍ତି, ମୁଁ ଏକଥା ବି କହୁଛି, ଆଜି ନିର୍ବାଚନ କମିଶନ ଆଗରେ ଏ ରାଜ୍ୟ ସରକାର ସମ୍ପୂର୍ଣ୍ଣ ନିନ୍ଦିତ ହେବାକୁ ଯାଉଛି। ବର୍ତ୍ତମାନ ମୋ ପାଖରେ ଯେତିକି ଖବର, ଆଜି ସବୁ କଲେକ୍ଟର, ଓଡ଼ିଶାର ସବୁ ଜିଲ୍ଲାପାଳ ମାନଙ୍କୁ ତଦାରଖ କରାଯିବ, ନିର୍ବାଚନ କମିଶନ ଅର୍ଡର ଦେଇଛନ୍ତି। ଏମାନେ ସବୁ ଜାଗାରେ, ଓଡ଼ିଶାରେ ସବୁ ଜାଗାରେ ଏ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏ ପୋଲିସ ଅଫିସର ମାନେ ବିଭିନ୍ନ ପ୍ରକାର ବିଘଟନ କାର୍ଯ୍ୟ କରିଛନ୍ତି ସବୁଠି, ସବୁ ଜାଗାରେ। ଆପଣ ଜାଣିଛନ୍ତି, ଛେଣ୍ଡିପଦା, ଅନୁଗୁଳର ଛେଣ୍ଡିପଦାରେ ବିଜେଡିର ବିଧାୟକ ଖଣ୍ଡା ବୁଲେଇକିରି ସେଠି ବିଜେପି କର୍ମୀମାନଙ୍କୁ ଆକ୍ରମଣ କଲେ। କିନ୍ତୁ ଲଜ୍ଜାର ବିଷୟ, ଏ ରାଜ୍ୟ ସରକାରଙ୍କୁ ସେଗୁଡ଼ା ଦେଖାଗଲାନି, ଏ ପୋଲିସ ଅଫିସରକୁ ଦେଖାଗଲାନି। କାରଣ ଏ ପୋଲିସ ଅଫିସର ହଉଛନ୍ତି ତାମିଲି କୁତ୍ତାର କୁତ୍ତା, ଏସବୁ ତାମିଲ କୁତ୍ତାର କୁତ୍ତା, ତେଣୁ ୟାଙ୍କୁ କିଛି ଦେଖାଗଲା ନାହିଁ। ମୁଁ ଏକଥା ବି କହିବାକୁ ଚାହେଁ, ତାଙ୍କର ଧରା ପଡିଯାଇଛି। ଆପଣମାନେ ଜାଣିଥିବେ, ସେଦିନ 6ଟା 13 ମିନିଟରେ ଜବରଦସ୍ତି ତହସିଲଦାର ସେଠିକାର ପ୍ରିଜାଇଡିଂ ଅଫିସରକୁ ଜବରଦସ୍ତି କରି ପ୍ରଶାନ୍ତ ଜଗଦେବ ନାଁରେ ଏଫଆଇଆର କରାଇଲା ଜବରଦସ୍ତି ପ୍ରିଜାଇଡିଂ ଅଫିସର। ତା ପୂର୍ବରୁ ପ୍ରିଜାଇଡିଂ ଅଫିସର ମନା କରିଥିଲା, ପ୍ରଶାନ୍ତ ଜଗଦେବ କିଛି କରିନାହାନ୍ତି, ସେ ବୟାନ ଦେଇଥିଲା। କିନ୍ତୁ ଜବରଦସ୍ତ ତାଙ୍କୁ ଆରେଷ୍ଟ କରାଗଲା। ପୁଣି 6ଟା 13ରେ ଏଫଆଇଆର ଦେଲା, 4ଟା ବେଳକୁ 4ଟା 12ରେ ତାକୁ କେମିତି ଅଟକ ରଖାଗଲା 2 ଘଣ୍ଟା ପୂର୍ବରୁ? ଏ ପୋଲିସ ଅଫିସର ଏ ଦିଲୀପ ଦାସ ଏ ଚକ୍ରାନ୍ତ କରିଛି। ଏ ଦିଲୀପ ଦାସ ବିଜେଡି ଗୁଣ୍ଡା ସାଜିଛି, ବିଜେଡି ଗୁଣ୍ଡା ସାଜିଛି, ବିଜେପି କୁତ୍ତା, ବିଜେପି ତାର ପ୍ରତିବାଦ କରୁଛି। ବିଜୁ ଜନତା ଦଳର କୁତ୍ତା, ତାମିଲ କୁତ୍ତା ଦିଲୀପ ଦାସ ଆଜି ଗୁଣ୍ଡା ସାଜିଛି। ଏ ଦିଲୀପ ଦାସକୁ ବରଖାସ୍ତ କରିବା ଆମର ଦାବି। ମୁଁ ଏକଥା ବି କହିବାକୁ ଚାହେଁ, ଆଜି ଧରା ପଡ଼ିଛି, ମୋ ପାଖରେ ଗୋଟେ ଅଡିଓ ଅଛି। ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ପ୍ରଶାନ୍ତ ଜଗକୁ ଧରିକି ଆସୁଥିଲେ, ପଛପଟେ ଗୋଟେ ଗାଡି ଆସୁଥିଲା, ଯୋଉ ଇନୋଭା ଗାଡି ଆସୁଥିଲା, ସେ ଇନୋଭା ଗାଡି ଗୋଟେ ଭଡା ଗାଡି, ତା ଦେହରେ ବନମାଳୀ ବୋଲି ଜଣେ ଡ୍ରାଇଭର ଥିଲା। ସେ ଡ୍ରାଇଭର କାମ ସରିଗଲା, ସେ ଭଡା ଗାଡି ସେ ଚାଲିଗଲା ପରେ ସେ ବନମାଳୀକୁ ଡାକିକିରି ଚାରି ଜଣ ପୋଲିସ ଅଫିସର ଧମକେଇଛନ୍ତି, ପ୍ରେସର ଦେଇଛନ୍ତି, ତମେ ପ୍ରଶାନ୍ତ ଜଗଦେବ ବିରୁଦ୍ଧରେ ଏଫଆଇଆର ଦିଅ, ପ୍ରଶାନ୍ତ ଜଗଦେବ ବିରୁଦ୍ଧରେ କହ। କିନ୍ତୁ ବନମାଳୀ ଅତି ସାଧୁ ପିଲା, ସେ ଇନଫର୍ମ କରିଦେଲା ଅପରାଜିତା ଷଡ଼ଙ୍ଗୀକୁ ଯେ ଚାରି ଜଣ ପୋଲିସ ଅଫିସର ଇଏ କରୁଥିଲେ। ଅବଶ୍ୟ ସେ ରେକର୍ଡିଂଟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଅପରାଜିତା ଷଡ଼ଙ୍ଗୀ ନିଜେ ସେ ରେକର୍ଡିଂ ଖୋଜୁଛନ୍ତି। ଆଉ ରେକର୍ଡିଂ ବାହାରିଲା ପରେ ଯୋଉ ଚାରି ଜଣ ପୋଲିସ ଅଫିସର ତାକୁ ପ୍ରବର୍ତ୍ତଉଥିଲେ ମିଥ୍ୟା ଅଭିଯୋଗ ଦେବା ପାଇଁ ପ୍ରଶାନ୍ତ ଜଗଦ୍ଦେବ ନାଁରେ, ସେ ବି ଆରେଷ୍ଟ ହେବେ। ମୁଁ ଏକଥା କହିବାକୁ ଚାହେଁ, ଏ ପୋଲିସର କି ପ୍ରକାର କୁଚକ୍ରାନ୍ତ, ଏ ପୋଲିସ କୋଉ ପ୍ରକାର କୁଚକ୍ରାନ୍ତ କରୁଛି।
ଖୋର୍ଦ୍ଧାର ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦ୍ଦେବଙ୍କ ଗିରଫ ପ୍ରତିବାଦରେ ପୋଲିସ ଥାନା ଆଗରେ ବିଶାଳ ଆନ୍ଦୋଳନ ଚାଲିଛି ବିଜେପି ପକ୍ଷରୁ।
ତେଣୁ ଏ ପୋଲିସ ଯୋଉ କଥା ଖେଳୁଛି, ଆରେ ଭାଇ, ପ୍ରଶାନ୍ତ ଜଗଦ୍ଦେବ ହଉଛି ଭୋଟର, ଯାଇଥିଲା ଏମପିରେ ଯାଇକି ଭୋଟ ଦଉଥିଲା।
ଏହାର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି।
ଏମଏଲଏ ବକ୍ସଟା କେମିତି ଭାଙ୍ଗିଲା? କଣ ପ୍ରଶାନ୍ତ ଜଗଦ୍ଦେବର ଗୋଡଟା 20 ଫୁଟ ଲମ୍ବା କି ପ୍ରଶାନ୍ତ ଜଗଦ୍ଦେବ ଭାଙ୍ଗିଦେଲା? ଶଳା, ଲଜ୍ଜା ନାହିଁ ତମକୁ? ଆରେ ଲଜ୍ଜା ନାହିଁ ପ୍ରଶାସକ? ମୁଁ ସେଦିନ ଯୋଉ ଶସ୍ମିତ୍ ପାତ୍ର ଅନାମଧ୍ୟେୟ ରାଜ୍ୟସଭା ସାଂସଦ ନିର୍ଲଜ ଭଳିଆ କହିଲେ, ପ୍ରଶାନ୍ତ ଜଗଦ୍ଦେବ କାହିଁ ବୁଲୁଥିଲେ? ଆରେ ସେ ଭୋଟର, ଭୋଟ ଦେବାକୁ ଯିବ ନାହିଁ? ତମେ ରାଜ୍ୟସଭା ସାଂସଦ ନା କୁକୁର ସାଂସଦ? ତମକୁ ପଚାରୁଛି, ତମେ କୁକୁର ସାଂସଦ। ତମେ ଏଭଳିଆ ମନ୍ତବ୍ୟ ଦେଲ ପ୍ରଶାନ୍ତ ଜଗଦ୍ଦେବ ନାଁରେ, ମିଥ୍ୟା ଅଭିଯୋଗ କରିଲ। ଆଉ ତାକୁ ଯୋଉ ବଜେଇଲା, ଯୋଉ ଟିଭି ଯୋଉ ବଜେଇଲା, ସିଏ ହଉଛି ତାମିଲ କୁତ୍ତାର ଟିଭି, ଆପଣମାନେ ଜାଣିପାରୁଥିବେ। ମୁଁ ଏକଥା କହିବାକୁ ଚାହେଁ ଇଏ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ର ଧରା ପଡ଼ିଯାଇଛି, ଏ ଷଡ଼ଯନ୍ତ୍ର ଧରା ପଡ଼ିଯାଇଛି। କେହି ଆମେ ଉତ୍ତ୍ୟକ୍ତ ହେବାନି। ଅଟୋମେଟିକ ଏଠିକାର ସବୁ ପ୍ରଶାସନିକ ଅଧିକାରୀ ଏମାନେ ଦାୟୀ ହେବେ। ଏମାନଙ୍କୁ ଏକ୍ସପ୍ଲାନେସନ ମାଗିଛି ନିର୍ବାଚନ କମିଶନ। ଅତି ଅଳ୍ପ ଦିନ ଭିତରେ ଏମାନଙ୍କ ଚାକିରି ବରଖାସ୍ତ ହେବ। କିଛି ବିଶୃଙ୍ଖଳା କରିବା ନାହିଁ, କେହି ବିଶୃଙ୍ଖଳା କରିବେ ନାହିଁ। ଶୃଙ୍ଖଳା ରକ୍ଷା କରନ୍ତୁ। ଏଇଟା ଜାଣିକିରି ପୁରା ହଉଛି, ଏ ଜାଣିକି ସରକାର ଦଳ ପୁରା। ଆପଣମାନେ ଦୟାକରି ବସିଯାଆନ୍ତୁ, ବସିଯାଆନ୍ତୁ।
ହ୍ୟାଲୋ।
ଆପଣମାନେ ଦେଖୁଥିଲେ
ପ୍ରଭାସ ମଣ୍ଡଳଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦ୍ଦେବଙ୍କ ଗିରଫ ପ୍ରତିବାଦରେ ଖୋର୍ଦ୍ଧା ପୋଲିସ ଷ୍ଟେସନ ଆଗରେ ବିଶାଳ ଆନ୍ଦୋଳନ କରାଯାଉଛି।
ବନ୍ଧୁଗଣ, ଆପଣମାନେ ଟିକେ ନୀରବତା ରକ୍ଷା କରିବେ।
ଏଥିରେ ବସନ୍ତ ମହାପାତ୍ର ମ୍ୟାଡ଼ାମ, ଖୋର୍ଦ୍ଧା ବିଧାୟକ ଜ୍ୟୋତିରଞ୍ଜନ ମିତ୍ର ଏବଂ ଅନେକ କର୍ମକର୍ତ୍ତା ଏଥିରେ ଉପସ୍ଥିତ ଅଛନ୍ତି।
ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ଏ ସରକାର ସଦାବେଳେ ସଦାବେଳେ ବିଜେପି ବିରୁଦ୍ଧରେ। ଆପଣମାନେ ଜାଣିଛନ୍ତି, ଗଣେଶ ଜଗଦେବ ମହୋଦୟ ସିଏ ଏମିତି କଣ କଲେ ଯେ ଆପଣମାନେ ତାକୁ ଆରେଷ୍ଟ କଲେ? ସିଏ ନିଜେ ଭୋଟ